ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ଆପଣ ସମସ୍ତେ? ତ ବହୁତ ବହୁତ ମୁଁ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି, ଯାହା ବହୁତ ଖୁସି ଲାଗିଲା ମୋତେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ରୋଷ୍ଟିଂ କରିଥିଲି, ରୋଷ୍ଟିଂ କରିବା ଆରମ୍ଭ କରିଥିଲି। ମୋର ପ୍ରଥମ ଭିଡ଼ିଓଟି ଅପଲୋଡ଼ କରିଥିଲି, ସମସ୍ତଙ୍କୁ ଜଣେଇଥିଲି ସେ ପ୍ରଥମ ଭିଡ଼ିଓଟି କ'ଣ ପାଇଁକା ମୁଁ ରୋଷ୍ଟିଂ କଲି, କ'ଣ ନାହିଁ। ଯେଉଁମାନେ ଦେଖିଛନ୍ତି, ଲାଇକ୍ କରିଛନ୍ତି, ସେ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ ଏବଂ କମେଣ୍ଟ ବି ଦେଇଛନ୍ତି, ମୋତେ ସପୋର୍ଟ ବି କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବହୁତ ବହୁତ ନମସ୍କାର, ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଯାହା ହଉ, ଆପଣମାନଙ୍କ ମନରେ ଠିକ୍ ଜିନିଷଟା ହିଁ ଅଛି। କ'ଣ ହେଉଛି, କାଲି କହିଥିଲି, ଆଜି କହୁଛି ଏବଂ କାଲି ମୁଁ କହିବି ନିଶ୍ଚିତ ଏଇ କଥାଟା ଯେ ଏଇ ଯେଉଁ କଥାଟି ଯେ ଆପଣ ସପୋର୍ଟ କରନ୍ତୁ, ଅଶ୍ଳୀଳତାକୁ ବିରୋଧ କରନ୍ତୁ ଏଇ ଜିନିଷଟାକୁ। ତ ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ସପୋର୍ଟ କରୁଥାନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ବେଲ୍ ଆଇକନ୍ ଉପରେ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ନାଲି ବଟନ୍ ଯେଉଁ ସବସ୍କ୍ରାଇବର ଅଛି, ସେଠି ଚିପି ଦିଅନ୍ତୁ, ସବସ୍କ୍ରାଇବ୍ ବି ହେଇଯିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବାର ଅଛି, ତାହେଲେ ମୋତେ ପଚାରନ୍ତୁ, ନିଶ୍ଚିତ ଭାବେ ମୁଁ ଆପଣଙ୍କର ଉତ୍ତର ଦେବି ସବୁବେଳେ ବି। ଏ କର୍ମବହୁଳ ବ୍ୟସ୍ତତା ଜୀବନ ଭିତରେ ବି ମୁଁ ସମୟ ବାହାର କରୁଛି, ଯେହେତୁ ବହୁତ କିଛି ଜିନିଷ ଘଟିଯାଉଛି, ଯେଉଁଟାକି କିଛି କହିବାକୁ ପଡ଼ୁଛି। ମୁଁ ଆଜି ଯେଉଁ ବିଷୟବସ୍ତୁ ଉପରେ କହିବାକୁ ଯାଉଛି ଆପଣମାନଙ୍କୁ, ଗୋଟେ ବହୁତ ବଡ଼ ବିଷୟବସ୍ତୁ, ନା ନା, ଏତେ ବଡ଼ ବି ନୁହେଁ, ଛୋଟ ବିଷୟବସ୍ତୁଟି, ଛୋଟ ବି ନୁହେଁ, ତା ଭିତରେ ବହୁତ କିଛି ଜିନିଷ ଭରିକି ଅଛି। ତ ମୁଁ ସେଇ ବିଷୟରେ ଆପଣଙ୍କୁ କହିବି। ସେ ବିଷୟରେ ଏତେ କିଛି ଜିନିଷ ଭରିକି ଅଛି, ମୁଁ କେଉଁଟା କହିବାଟା ଠିକ୍, କେଉଁଟା ନ କହିବା ବି ଠିକ୍ ହେବ, ମୁଁ ନିଜେ ସନ୍ଦେହରେ ପଡ଼ିଯାଉଛି। ହେଲେ ବି ଆପଣଙ୍କୁ ମୁଁ କହିବି। କଥାଟା କ'ଣ ଦେଖନ୍ତୁ, ଏଇ କିଛି ଦିନ ତଳେ ଗୋଟେ ଚ୍ୟାନେଲ୍, ବୋଧ ହୁଏ ନ୍ୟୁଜ୍ ଚ୍ୟାନେଲ୍ ଟାଇପ୍ର ଏମିତି ଚ୍ୟାନେଲ୍, ଏତେଟା ଫେମସ୍ ନୁହେଁ ସେ ଚ୍ୟାନେଲ୍, ମୋତେ ଲାଗେନି ସେ ଚ୍ୟାନେଲ୍ ହେଲେ ବି 1 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ସେଥିରେ ଅଛନ୍ତି ଏବଂ ସେ ଯେଉଁ ଭିଡ଼ିଓ ସେ ଛାଡ଼ିଛନ୍ତି, ସେ ଭିଡ଼ିଓ ଉପରେ ଅଲରେଡ଼ି 40,000ରୁ ଉର୍ଦ୍ଧ୍ୱ ଲାଇକ୍ ବି ମିଳିସାରିଲାଣି। କିଏ ଲାଇକ୍ ଅଛି? ଆମେମାନେ ଲାଇକ୍ କରିଛେ, ଆପଣମାନେ ଲାଇକ୍ କରିଛନ୍ତି। ମୁଁ ଲାଇକ୍ କରିନି। ମୁଁ ଜମା ସେସବୁ ଜିନିଷକୁ ଜମା ବି ସପୋର୍ଟ କରେନି। ଠିକ୍ ଜିନିଷ ସେ ଯେଉଁ ଭିଡ଼ିଓ ସେଥିରେ ଅପଲୋଡ଼ କରିଛନ୍ତି, ସତ୍ୟତା ଠିକ୍ ଜିନିଷ, ପୁରା ଲାଇଭ୍ ପୁରା ଜିନିଷଟାକୁ ଅପଲୋଡ଼ କରିଛନ୍ତି, ଠିକ୍ ଜିନିଷ। ହେଲେ ମୁଁ ସେଠି ଗୋଟିଏ ଜିନିଷ ବିରୋଧ କରିବି ଯେ ଦେଖନ୍ତୁ, ସେ ଚ୍ୟାନେଲ୍ ଯେଉଁ ଜିନିଷକୁ ଅପଲୋଡ଼ କଲେ, ସେଥିରେ ଯେଉଁ ଜିନିଷକୁ ଯେଉଁ ବର୍ତ୍ତମାନ ଯେଉଁ ଶୀତଳ ଯୁଦ୍ଧ ଚାଲିଛି ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ମ୍ୟାଡ଼ାମଙ୍କ ଭିତରେ, ସେକୁ ନେଇକି ଆମର ଜଣେ ପ୍ରଶାସନର, ଗଣତନ୍ତ୍ରର ଜଣେ ଉଚ୍ଚ ପାହ୍ୟାରେ ଥିବା ଜଣେ ରାଜନୀତିଜ୍ଞ, ସିଏ ଜଣେ ଗୋଟେ କମେଣ୍ଟ ଦେଇଛନ୍ତି, ଯେଉଁଟାକି ସିଏ ତ ସେମିତି କହନ୍ତି, ତାଙ୍କୁ ଆମେ କ'ଣ କହିପାରିବା? ସିନିୟର ସିଟିଜେନ୍ ଲୋକ, ତାଙ୍କୁ ଆମେ କିଛି କହିପାରିବାନି। ସିଏ ସେମିତି କହନ୍ତି, ମୁଁ ବି କିଛି କହିବାକୁ ଚାହୁଁନି। ସିଏ କ'ଣ, ସିଏ ଯାହା କହନ୍ତି ମୁହଁରେ କହନ୍ତି, ସିଧା କହନ୍ତି, ପୁରା ଖାଣ୍ଟି ଓଡ଼ିଆ ପୁରା। ତ ସିଏ ଯଦି ବି କହିଲେ, ସେଟା ତ ଲାଇଭ୍ ଟେଲିକାଷ୍ଟ ଆପଣ ତ ନେଇଛନ୍ତି, ମାଇକ୍ ନଗେଇ ଦେଖେଇ ସାର୍ କୁହନ୍ତୁ କ'ଣ ହେଇଛି ଜିନିଷଟା। ସିଏ କହିଲେ, ଆପଣ ସେଟାକୁ ନେଲେ। ତ ଆପଣଙ୍କର ସେ ଚ୍ୟାନେଲର ଯିଏ ଏଡ଼ିଟର, ଯିଏ ଏଡ଼ିଟ୍ କରିକି ଅପଲୋଡ଼ କରିଛନ୍ତି, ସେ ଥମ୍ବନେଲକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି, ମୁଁ ତାଙ୍କୁ ହିଁ ଚ୍ୟାଲେଞ୍ଜ କରୁଛି, ତାଙ୍କୁ ହିଁ କହୁଛି, ଆପଣ ଯେଉଁ ଥମ୍ବନେଲ୍ ଦେଇଛନ୍ତି, ସେଇଟା କ'ଣ ଠିକ୍ ଥମ୍ବନେଲ୍? ସିଏ ଯଦି ଦେଖିବେ ଏ ଭିଡ଼ିଓକୁ ଜାଣିପାରିବେ, ଆପଣମାନେ ଦେଖିଥିବେ ଜାଣିପାରିବେ। ମୁଁ କହିବାକୁ ଚାହୁଁନି ଚ୍ୟାନେଲର ନେମ୍, ମୁଁ କହିବାକୁ ଚାହୁଁନି କିଏ କରିଛନ୍ତି କ'ଣ, ବଟ୍ ମୁଁ ଆପଣମାନଙ୍କୁ ସେ ଯେଉଁ ଥମ୍ବନେଲ୍ ଦିଆହେଇଛି, ସେ ଥମ୍ବନେଲ୍ରେ ପୁରା ଓଡ଼ିଆରେ ଲେଖା ହେଇଛି, ଫଳ ଫୁଲ ଏସବୁ ଜିନିଷ ବିଷୟରେ ଲେଖା ହେଇଛି। ହେଲା, ଫଳ ଅମକ ସମକ ଲେଖା ହେଇଛି, ଯେଉଁଟାକି ଦ୍ୱି ଅର୍ଥ ବୋଧକ ଶବ୍ଦ ଏବଂ ଦ୍ୱି ଅର୍ଥ ବୋଧକ ନୁହେଁ, ଡାଇରେକ୍ଟଲି ଖରାପ ଜିନିଷଟାକୁ, ଅଶ୍ଳୀଳତାଟାକୁ ହିଁ ପୁରା ଦର୍ଶାଇ ଦିଆଯାଉଛି। ଆଜ୍ଞା, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯିଏ ଏଡ଼ିଟର, ଯିଏ ଭିଡ଼ିଓକୁ ଅପଲୋଡ଼ କଲେ, ଯିଏ ଥମ୍ବନେଲଟାରେ ଲେଖିଛନ୍ତି ସେଇ ଜିନିଷଟା, ଆପଣ ଚିନ୍ତା କରନ୍ତୁ, ତାଙ୍କର ତ ଘରେ ଛୋଟ ଛୁଆ ଥିବ, ମା ଥିବେ, ଭଉଣୀ ଥିବେ, ନିଶ୍ଚିତ ଥିବେ ନା ନାହିଁ? ଓଡ଼ିଆରେ ଲେଖା ହେଇଛି। ଯେତେବେଳେ ତାଙ୍କରି ଘର ଲୋକ ତାଙ୍କୁ ଗୋଟେ କିଏ ପ୍ରଶ୍ନ କରିବ, ଗୋଟେ ଛୋଟ ପିଲା ପ୍ରଶ୍ନ କରିବ, ଏଇଟା କ'ଣ ଲେଖା, ୟା ମାନେ ସେ କ'ଣ ଉତ୍ତର ଦେବେ? ସେ ଥମ୍ବନେଲଟା କ'ଣ ଲେଖିବା ନିହାତି ଦରକାର ଥିଲା? ଆପଣ କୁହନ୍ତୁ ତ। ମୁଁ ଯଦି ଭୁଲ କହୁଛି, ଆପଣ ମୋତେ ପ୍ରଶ୍ନ କରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ସବୁବେଳେ ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଆପଣ ନିଜେ କୁହନ୍ତୁ, ସେଭଳି ଥମ୍ବନେଲ୍ କରିବା କ'ଣ ଠିକ୍ ଥିଲା? ଅଶ୍ଳୀଳତାଟାକୁ ହଁ, ଯଦି ଜଣେ କହିଛନ୍ତି, ସେଇଟା ଯିଏ ଭିଡ଼ିଓ ଦେଖିବ ସେ ତ ଶୁଣିବ ନା, ସେ ତ ଜାଣିବ ନା। କିନ୍ତୁ ସେଇଟା ଓଡ଼ିଆରେ ପୁରା ଲେଖିକି ବଡ଼ ବଡ଼ ଲେଖାରେ ଦେଖେଇବାଟା, ସେଇଟା କ'ଣ ନିହାତି ଦରକାର ଥିଲା?
ସେଇଟା ନ ଲେଖି ତାକୁ ଅଲଗା ପ୍ରକାର କିଛି ଲେଖିଦେଲେ କ'ଣ ହେଇନଥାନ୍ତା? ଆପଣ ନିଜେ କୁହନ୍ତୁ, ମୁଁ ଯଦି ଭୁଲ କହୁଛି। ତାହେଲେ ସିଏ ସେଇଟାକୁ ଦର୍ଶେଇ ଦେଲେ, ଯେଉଁଟାକି ଗୋଟେ ବହୁତ ଖରାପ ଲାଗିବା ଜିନିଷ। ମୁଁ ନିଜେ ତ ଦେଖିକି ମାନେ ମୋତେ ନିଜେ ଖରାପ ଲାଗିଲା। ମୁଁ କହିଲି, କାହାକୁ କାହାକୁ ସେୟାର କରିବି, କାହାକୁ ଦେଖେଇବି, ଏ ଏତେ ଏମିତି କ'ଣ ଡାଇରେକ୍ଟ ଲେଖା ହେଇଛି। ତ ମୁଁ ସେଇ ଭାଇଙ୍କୁ ଯିଏ ଅପଲୋଡ଼ କରିଛନ୍ତି, ମୁଁ ସେଇ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ନିଜେ ବି ଚିନ୍ତା କରନ୍ତୁ, ଏଇଠି ତ ଭଗବାନ କିଛିଟା ଜିନିଷ ଦେଇଛନ୍ତି ନା, ଆମର ନିଜର ବି ଗୋଟେ ସମ୍ମାନ ଅଛି, ନିଜର ଇଏ ଅଛି। ବାସ୍, ଖରାପ ଜିନିଷଟାକୁ ଲେଖିଦେଲେ ବହୁତ ଆଟ୍ରାକ୍ଟିଭ ହେଇଯିବ ଜିନିଷଟା, ବହୁତ ଲୋକ ତାକୁ ମାନେ ଆକର୍ଷିତ ହେଇକି ସେଇ ପାଖକୁ ଆସିକି ସବସ୍କ୍ରାଇବ୍ କରିବେ, ଦେଖିବେ, ଭ୍ୟୁ ବଢ଼ିଯିବ, ସବୁ ବଢ଼ିଯିବ, ପୁରା ମାନେ ଟ୍ରେଣ୍ଡିଂରେ ପଳେଇବେ ଆପଣ, ପୁରା ବହୁତ ଉପରକୁ ଏମିତି ଧୀରେ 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 ଏମିତି ଉପରକୁ ଉଠିଯିବେ ଖରାପ ଜିନିଷଟାକୁ ଲେଖିଦେଲେ। ତ ଖରାପ ଜିନିଷ ଲେଖିବା ପୂର୍ବରୁ ଏଇଟା କେମିତି ଭାବିଲେନି, ଇରେ ରେ, ଏଇଟା ଯଦି ମୋରି ଘର ଲୋକ ମୋତେ କିଏ କୋଶ୍ଚିନ୍ କରିବ? ତ କେତେ ଜଣ ଦେଖୁଛନ୍ତି ଏମିତି ଖରାପ ଜିନିଷଟାକୁ, ଅଶ୍ଳୀଳତାଟାକୁ କେମିତି ଦିଆହେଉଛି। ନାଇଁ, ଏଇଟା କରିବା ଠିକ୍ ନୁହେଁ ଭାଇ। ଆଉ ଗୋଟେ ଜିନିଷ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ସମ୍ୟକ ଧାରଣା ଦେବି, ବେଶୀ ବଡ଼ ଭିଡ଼ିଓ ବି ବନେଇବିନି, ମୁଁ ଆଜି ବହୁତ ବ୍ୟସ୍ତ ବି ଅଛି। ତ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହୁଛି, ଆଉ ଜଣେ ଚ୍ୟାନେଲ୍ ଅଛି, ଆଉ ଗୋଟେ ଚ୍ୟାନେଲ୍ ଓଡ଼ିଆ ପୁଅ। ସେ ସବୁବେଳେ ତାଙ୍କ ବ୍ୟାକଗ୍ରାଉଣ୍ଡଟା ଅନ୍ଧାର ଥାଏ, ବୋଧେ ରିଙ୍ଗ ଲାଇଟ୍ ଲଗେଇକି ସେ ସୁଟିଂ କରନ୍ତି, କେବଳ ଫେସ୍ଟା ଆସୁଥାଏ, ସାର୍ଟ ଟିକେ ଟି ସାର୍ଟ ଆସୁଥାଏ। ସିଏ କ'ଣ କରନ୍ତି, ଭାଷା ମାନେ କ ଖ ବ ଭ ମ ହ କ୍ଷ ୟ ଲ ଯାହା ଅଛି ଓଡ଼ିଆରେ, ଯେତେ ଖରାପ ଭାଷା ହେଇପାରିବ ସବୁ ଲଗେଇକି ପୁରା ପୁରା ମାନେ ଉଡ଼େଇ ଦିଅନ୍ତି, ଫଟେଇ ଦିଅନ୍ତି, ଛିନଛତ୍ର କରିଦିଅନ୍ତି ପୁରା। ସତ କଥା। କିଛି ଦିନ ତଳେ ମୁଁ ଦେଖିଲି ସିଏ ବି ପୋଷ୍ଟ କରିଛନ୍ତି, ସେ ଥମ୍ରେ, ଥମ୍ ଫଟୋ ଥମ୍ରେ ତ ଯାହା ଲେଖା ହେଇଛି ଲେଖା ହେଇଛି, ଏବଂ ଯେଉଁ ଡେସ୍କ୍ରିପସନ୍ ଯେଉଁ ଇଏରେ ଲେଖା ହେଇଛି, ନେମ୍ ଟାଇଟେଲ୍ ଲେଖା ହେଇଛି, ସେ ଟାଇଟେଲ୍ରେ ବି ପୁରା ସେ ଲେଖିଦେଇଛନ୍ତି, ବୁଝିଲେ? ଗ ଖ ବ ଭ ମ ମ ବାବା କ'ଣ କହିବେ, ମୁଁ ଇଙ୍ଗିତ ଦେବାକୁ ବି ଚାହୁଁନି, ଅଶ୍ଳୀଳ ଇଙ୍ଗିତ କରିବାକୁ ବି ଚାହୁଁନି, ସେଇଥିପାଇଁକା ମୁଁ ବି କହୁନି, ମୁଁ ଖାଲି ଜଷ୍ଟ ଏତିକି ହିଁ କହିଦେଲି, ଆପଣମାନେ ବୁଝିପାରୁଥିବେ। ତ ଏଇଟା କ'ଣ ଠିକ୍? ଏଇଟା ଠିକ୍ କି? ଆପଣ ନିଜେ କୁହନ୍ତୁ। ଯଦି ମୁଁ ଭୁଲ କହୁଛି ନିଜେ କୁହନ୍ତୁ। ଯଦି ମୋତେ ସପୋର୍ଟ କରୁଛନ୍ତି, ଏମିତି ଜିନିଷ ଯେଉଁଠି ମୁଁ ଖରାପ ଦେଖିବି, ଯେଉଁଠି ଯେଉଁ ଜିନିଷଟା ଇଏ ଦେଖିବି, ମୁଁ ସେଟାକୁ କହିବି। ସବୁ ଜିନିଷ ତ ମୁଁ ଦେଖିପାରୁନି, ଜାଣିପାରୁନି, ଯେତିକି ବି ଦେଖିବି କହିବି, ଯେତିକି ମୁଁ ଜାଣିଛି ଠିକ୍ ତାରି ଉପରେ ହିଁ କହିବି। ବସ୍, ଆପଣ ମୋତେ ଯଦି ସପୋର୍ଟ କରିବେ। ଦେଖନ୍ତୁ, ଜଣେ ଖରାପ ଭିଡ଼ିଓ ଛାଡ଼ୁଛି, ଖରାପ ଜିନିଷ ଲେଖୁଛି, ତା ଭିଡ଼ିଓ ବହୁତ ଭ୍ୟୁ ହେଉଛି, ତାକୁ ବହୁତ ସପୋର୍ଟ ମିଳୁଛି। ଏ ଅଧୁନା ଏଇ ଯେଉଁ ସଂସ୍କୃତି ଚାଲିଛି ନା, ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତି ଭାଇ, ଓଡ଼ିଆ ଭାଷାର ମାନ ମର୍ଯ୍ୟାଦା ସବୁ ଚାଲିଗଲାଣି, ଆଉ କେହି ତାକୁ ଦେଖୁନାହାନ୍ତି। ତ ଆପଣ ସେମାନଙ୍କୁ ସପୋର୍ଟ କରୁଛନ୍ତି, ଏତେ ଭ୍ୟୁ ହେଉଛି, ଏତେ ଇଏ ହେଉଛି, ଏତେ ସବସ୍କ୍ରାଇବ୍ କରୁଛି। କିନ୍ତୁ ଜଣେ ଯଦି ଠିକ୍ କଥା କହୁଛି, ଜଣେ ଯଦି ପ୍ରତିରୋଧ କରୁଛି, ଜଣେ ଯଦି କହୁଛି ନାହିଁ ଏଇଟା ଠିକ୍ ନୁହେଁ, ଏଇଟା ଆମେ, ତାହେଲେ ତାକୁ କ'ଣ ସପୋର୍ଟ ମିଳିବାଟା ଠିକ୍ ନୁହେଁ? ତ ଆପଣ ସପୋର୍ଟ କରନ୍ତୁ ମୋତେ, ଆପଣ ସପୋର୍ଟ କରନ୍ତୁ, ମୁଁ ବି ଆପଣଙ୍କୁ କହିବି। ଆହୁରି ବହୁତ କଥା ବି ଅଛି ଆପଣଙ୍କ ସହିତ ଡିସ୍କସନ୍ କରିବାକୁ। ଯଦି ବି ମୋର କହିବାର କିଛି ଭୁଲ ଭୁଲ ଥାଏ, ମୋତେ ଦୟାକରି କ୍ଷମା କରିବେ ସମସ୍ତେ। ଯଦି ଭୁଲ କେଉଁଠି କରୁଛି ବି ଆପଣମାନେ ମୋତେ କୁହନ୍ତୁ, ମୋତେ ପ୍ରଶ୍ନ ପଚାରନ୍ତୁ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଏଇ ଜାଗାରେ ଭୁଲ କହିଲେ, ଏଇ ଜାଗାରେ ଯାହା ହେଲା, ମୁଁ ନିଶ୍ଚିତ ଭାବେ ସେଟାକୁ ମାନି ନେବି। ଆପଣଙ୍କ ସଜେସନକୁ ମୁଁ ଅପେକ୍ଷା କରିକି ରହିଛି। ଦୟାକରି ଭିଡ଼ିଓକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।